14 ଫେବୃଆରୀ ପୁଲୱାମା ସହିଦ ଦିବସ ଉପଲକ୍ଷେ ଜ୍ୟୋତିନଗର ଦ୍ୱିତୀୟ ଲାଇନରେ ଥିବା ଶିଶୁ ପବ୍ଲିକ ବିଦ୍ୟାଳୟ ପ୍ରାଙ୍ଗଣରେ ସହିଦ ବୀର ଯବାନଙ୍କୁ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏକ୍ସ ଆର୍ମି ଅଫିସର ଦୁର୍ଗା ଶଙ୍କର ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଶ୍ୟାମଳାଇ ମହାରଣା ପରିବାର ବର୍ଗ ପ୍ରଦୀପ ପ୍ରଜ୍ୱଳନ କରି ସହିଦ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ଅବସରରେ ମିନି ମିରାକଲ ଡ୍ୟାନ୍ସ ଗ୍ରୁପର କୁନି କୁନି କଳାକାରମାନେ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଓ ନୃତ୍ୟ ନିର୍ଦ୍ଦେଶିକା ପିଙ୍କି ମହାରଣାଙ୍କ ଉପସ୍ଥିତିରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
जो तेरे लिए।